ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜି ସାବିତ୍ରୀ ପୂଜା, ଆପଣମାନେ ବି ବହୁତ ଭଲରେ କରିଥିବେ। ମୁଁ ଏବେ ଏଇଠି ଗାଧେଇକି ଆସିଯାଇଛି। ଉଫ୍, ମୁଣ୍ଡଟା କୁଣ୍ଡେଇ ହେଉଛି। କ'ଣ ପାଇଁ କୁଣ୍ଡେଇ ହେଉଛି ଜାଣିପାରୁନି। କ'ଣ ପାଇଁ ସେ ପାର୍ଲରରେ ଉକୁଣି ଟ୍ରିଟମେଣ୍ଟ ବି କରୁଛି ତ ଜଣ ଜଣଙ୍କର ଏତେ ଉକୁଣି, ଏତେ ଉକୁଣି, ଆଉ କୁହନ୍ତିନି। ଆଉ ସେଥିପାଇଁ ମୋ ମୁଣ୍ଡରେ ପଶି ଯାଉଛନ୍ତି କି କ'ଣ, କୁଣ୍ଡେଇ ହେଉଛି। ତ ଯାହା ହଉ, ଆପଣମାନେ ସାବିତ୍ରୀ ପୂଜା କରୁଥିବେ ଏବେ ବଢ଼ିଆ ବଢ଼ିଆ ସବୁ। ମୋତେ ସାବିତ୍ରୀମାନଙ୍କୁ ଦେଖିବାକୁ ବଢ଼ିଆ ଲାଗେ। ବର୍ଷକୁ ଥରେ ବହୁତ ସୁନ୍ଦର, ମାନେ ସଜବାଜ ମେକଅପ୍ ହୋଇକି ବହୁତ ସୁନ୍ଦର ଦେଖାନ୍ତି। କିନ୍ତୁ ମୋର ହଜବେଣ୍ଡ ନୂଆ ଶାଢ଼ୀ ବି କରିଦେନି, କିନ୍ତୁ ମୋର ଦୁଃଖ ମନ ବି ଦୁଃଖ ନାହିଁ। ତ ବାପା ତ ଚାଲିଗଲେ, ଭାଇ ତ ଚାଲିଗଲେ। ବିଧି ଯେଉଁଟା ଅଛି ବାପ ଘରେ ସେମିତି ନିୟମ ନାହିଁ ଯେ ବାପ ଘର ଏକା ଦେବେ ଆମେ କରିବା ବୋଲି। ମନରେ ଭକ୍ତି ଥିବା ଦରକାର। ଆଉ ହଜବେଣ୍ଡ କିଛି କରିଦିଅନ୍ତିନି। ତାଙ୍କର କହିବା କଥା ହେଲା, ସାବିତ୍ରୀ ତ ଜଙ୍ଗଲରେ ବୁଲୁଥିଲେ ଫଳମୂଳ ଖାଇକି ତାଙ୍କ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ, ଆଉ ଏତେ ରଙ୍ଗ କ'ଣ? ତ ଯିଏ କଲା ସେଇଟା କିଛି ନାହିଁ, କିନ୍ତୁ ମୋତେ ବଢ଼ିଆ ଲାଗେ। ବର୍ଷକୁ ଥରେ କରିବ, ନୂଆ ଶାଢ଼ୀ ପିନ୍ଧନ୍ତି ସମସ୍ତେ। ହଁ, ମନ ଟିକେ ଦୁଃଖ ହୁଏ, କିନ୍ତୁ ବେଶୀ ବି ଦୁଃଖ ହୁଏନି, କାରଣ ଏମିତିରେ ବି ଶାଢ଼ୀ ମୁଁ ଏତେଟା ପିନ୍ଧେନି। ଯାହା ଅଛି କଟନ୍ ଶାଢ଼ୀ ତାକୁ ପୂଜା କରିଦେବି, ପୁରୁଣା ଶାଢ଼ୀ ଗୋଟେ ପିନ୍ଧିଦେବି। ମନରେ ଭକ୍ତି ଥିଲେ ହେଲା, ଆଉ କ'ଣ? ସ୍ୱାମୀଙ୍କର ଭଲ କାମନା କରିବା, ସାବିତ୍ରୀ କରିବା, ସେଇଟା ତ ହେଲା ସାବିତ୍ରୀର ମେନ୍। ଆଉ ଖାଲି ଶାଢ଼ୀ ପିନ୍ଧିଦେଲେ ହେବନି। ଖୁସିରେ ଯଦି ସ୍ୱାମୀ କରିଦେବେ ତ ସେଇଟା ଖୁସି ଲାଗିବ, କହିକି କଲେ ବି ଭଲ ଲାଗିବନି। ତ ଯାହା ହଉ, ମୁଁ ଯାଉଛି ରେଡ଼ି ହେବି, ମନ୍ଦିର ଯିବି, ଆଉ ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ସବୁ କରୁଛି, କେମିତି ପୂଜା କରୁଛି, କେମିତି ପଣା ପିଉଛି, ଆମର ପତିଦେବ ସତ୍ୟବାନଙ୍କୁ କେମିତି ପୂଜା କରୁଛି, ସବୁ ସେୟାର କରିବି। ତ ଯାଉଛି ମୁଁ ଟିକେ ରେଡ଼ି ହେଇଯିବି। ବହୁତ ଡେରି ହେଇଗଲାଣି, 11ଟା ବାଜିଲାଣି। ଯାଉଛି ରେଡ଼ି ହେଇଯିବି। ରେଡ଼ି ହେଇସାରିକି ଆପଣଙ୍କ ସହିତ ଦେଖା କରିବି। ଦେଖନ୍ତୁ, ହଜବେଣ୍ଡ ଏଥର ସବୁ ଆଣିଛନ୍ତି ନିଜେ ନିଜେ, କାରଣ ମୋର ପାର୍ଲର ବହୁତ ଭିଡ଼ ଥିଲା, ମୁଁ ମାର୍କେଟ ଯାଇପାରିଲିନି। ଯାହା ବି ହଉ ଆଣିଛନ୍ତି ଭଲ। ଏଇଟା ସିନ୍ଦୁର ଆଣିଛନ୍ତି, ଆହୁରି ଏଇଟା କ'ଣ ସେ ଯେଉଁ ଗୋଟେ ପ୍ୟାକେଟ୍ ମିଳେନି କି, ତା ଦେହରେ ଶଙ୍ଖା ସିନ୍ଦୁର ସବୁ ଥାଏ, ଏଇଟା ଆଣିଛନ୍ତି। ଆଉ ଏଠି ସବୁ ଫଳ ଆଣିଛନ୍ତି, ଦେଖନ୍ତୁ, ନଡ଼ିଆ, ସପୁରୀ ସବୁ ଆଣିଛନ୍ତି। ନହେଲେ ସେ କିଛି ଆଣିପାରନ୍ତିନି, କ'ଣ ଆଣିବି କ'ଣ ଆଣିବି କହନ୍ତି। ଏଥର କିନ୍ତୁ ଦେଖନ୍ତୁ ସବୁ ଆଣିଛନ୍ତି। ଆଉ ଏ ଚୁଡ଼ି ବି ଆଣିଛନ୍ତି। ଫାର୍ଷ୍ଟ ଟାଇମ୍ ବୋଧେ ସେ ଜୀବନରେ ଚୁଡ଼ି କିଣିଛନ୍ତି ମୋତେ ଲାଗୁଛି ଯାହା, ନହେଲେ ସେ କେବେ ଚୁଡ଼ି ବି କିଣି ପାରନ୍ତିନି। ଏଇଟା ତାଳ ସଜ ପଇଡ଼ଟା, ସକାଳୁ ଲଗେଇଲେଣି ତ ପଇଡ଼ ପିଇଦେ, ପଇଡ଼ ପିଇଦେ। କାରଣ ଦେଖୁଛନ୍ତି ତ, ସ୍ତ୍ରୀଟା ଏତେ ପାର୍ଲରରେ କଷ୍ଟ କରୁଛି ଦିନ ରାତି, ସେଥିପାଇଁ। ଆଉ ଏଇଟା ଶଙ୍ଖା ଫଙ୍କା ଆଣିଛନ୍ତି। ଏଇଟା ଆମ୍ବ ଆଣିଛନ୍ତି। ଆକ୍ଚୁଆଲି ମୋତେ ଆମ୍ବ ବହୁତ ପସନ୍ଦ, ଏଇଥିପାଇଁ ଆମ୍ବ ଆଣିଛନ୍ତି। ଯାହା ବି ହଉ, ବହୁତ ଫଳ ଆଣିଛନ୍ତି। ଆଉ ଯାହା ମିଳିଲା ତାହା ଆଣିଛନ୍ତି, ଏମିତି କିଛି ନାହିଁ ଯେ ସବୁ ଆଣିବେ ବୋଲି, ଯାହା ମିଳିଲା ତାହା ଆଣିଛନ୍ତି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲି ଫ୍ରେଣ୍ଡ, କେମିତି ଲାଗୁଛି ଦେଖନ୍ତୁ। ଏ ଶାଢ଼ୀଟା ଆମ ଝିଅ ଦେଇଥିଲା, ଦେଖେଇଥିଲି ବୋଧେ ବା ଇଏରେ, ଅବଶ୍ୟ ପିନ୍ଧିନଥିଲି, ଖାଲି ସେତେବେଳେ ଟିକେ ପିନ୍ଧିଥିଲି। ଆଉ ପୁରା ହେଇଯାଇଛି ପୁରା ରେଡ଼ି। ନୂଆ ଚୁଡ଼ି, ଅଳତା ବି ଲଗେଇଛି। ଅଳତା ଗୋଟେ ପାଞ୍ଚିଆ ପାଞ୍ଚିଆ ଥିଲା, କାହିଁ ଲାଗିନି ଭଲ ଭାବରେ। ମୋତେ ଅଳତା ଲଗେଇବା ବହୁତ ଭଲ ଲାଗେ। ତ ପୁରା ଫୁଲ୍ ମେକଅପ୍ ହେଇକି ରେଡ଼ି ହେଇଯାଇଛି, କିନ୍ତୁ ଗରମରେ ପୁରା ଫେଣ ବାହାରି ଯାଉଛି, ଏତେ ଗରମ ହେଉଛି। ଯାଉଛି ଯିବି ମନ୍ଦିର, ମନ୍ଦିର ଦେଖେଇବି ଚାଲନ୍ତୁ। ମୁଁ ଜଗନ୍ନାଥ ମନ୍ଦିର ଯାଏ। ଏଠି ଘରେ ବହୁତ ପୂଜା ହେଉଛି, କିନ୍ତୁ ଘରେ ମୁଁ ପୂଜା କରେନି, ଜଗନ୍ନାଥ ମନ୍ଦିର ଯାଏ। ତ ଜଗନ୍ନାଥ ମନ୍ଦିରରେ ଦେଖେଇବି ଚାଲନ୍ତୁ, ସବୁ ସାବିତ୍ରୀ ମାନେ କେମିତି ସବୁ ହେଇଥିବେ। ତ ଦେଖିବା ଚାଲନ୍ତୁ, ମନ୍ଦିର ଯିବା। ତ ଦେଖନ୍ତୁ ଫ୍ରେଣ୍ଡ, ମନ୍ଦିରରେ କେତେ ଭିଡ଼, ଆଉ ଯେତେ ଖରା ହେଇଛି ସେତେ ଭିଡ଼, ତା ଦେହରେ ବି ଲୋକମାନେ ଦଳା ଚକଟା ହେଇଯାଉଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ପଳେଇ ଆସିଲି। ଏତେ ଭିଡ଼, ଏତେ ଭିଡ଼ ମନ୍ଦିରରେ ଆଉ କୁହନ୍ତୁନି, ମାନେ ପ୍ରବଳ ଭିଡ଼। ମୁଁ ଆଉ କିଛି ସେଇଠି ସୁଟିଂ ବି କରିପାରିଲିନି, ଏତେ ଭିଡ଼ ହେଲା। ଏବେ ଯାଉଛି, ପତିଦେବ ଆସିନାହାନ୍ତି, ପଣା କରିବି, ଆଉ ପତିଦେବ ଆସିଲେ ତାଙ୍କୁ ପୂଜା କରିବି, ତାପରେ ଯାହା ପାଣି ଫାଣି ପିଇବି। ଆଉ ସେଥିପାଇଁ ପୁରା ଥକା ଲାଗୁଛି, ଟିକେ ବସିଛି ସେଥିପାଇଁ, ତାପରେ ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୁଁ ପଣା କରିଦେଇଛି। ହଜବେଣ୍ଡ ଆସିଲେଣି, ଯାଉଛି ପୂଜା କରିଦେବି। ପଣା ମୁଁ ଏଇଟା କରେ, ଆକ୍ଚୁଆଲି ମୁଁ ଦେଖିବାକୁ ଭୁଲିଗଲି, ଏତେ ଗରମରେ ନା ଆଉ ଭୋକରେ ମୁଁ ଭୁଲିଗଲି। ଏଇଟା ମୁଁ ଶାଗୁ, ନଡ଼ିଆ, କଦଳୀ ଆଉ ଦହି, ଚିନି ସବୁ ପକେଇକି ମିଶେଇକି ଏମିତି ପଣା କରିଦିଏ, ତାକୁ ପିଇଦିଏ ଦିନ ଭରି। ବହୁତ ପେଟକୁ ଥଣ୍ଡା ଆଉ ବହୁତ ବଢ଼ିଆ ବି ଲାଗେ। ଆପଣମାନେ ବି କରିବେ। ଶାଗୁ, ଚିନି, କଦଳୀ, ନଡ଼ିଆ ପକେଇଦେବେ, ଦହି ପକେଇଦେବେ, କ୍ଷୀର ଟିକେ ପକେଇଦେବେ, ବାସ୍ ପିଇଦେବେ, ପେଟକୁ ପେଟ ଥଣ୍ଡା, ବଢ଼ିଆ ପଣା। ମୁଁ ଏଇଟା ଆକ୍ଚୁଆଲି ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ମୁଁ ଭୁଲିଗଲି ଦେଖିବାକୁ, ତ ସେଥିପାଇଁ କହିଦେଉଛି। ତ ଆମର ତ ବେଶୀ ଫଳ ଆସିନି, ଯେତିକି ଫଳ ଆସିଛି ମୁଁ ହିଁ ମନା କରେ, କ'ଣ ଦରକାର ଏତେ ଫଳ ଆଣିବା? ତ ଯାହା ଆସିଛି ସେଠାରେ ଦେଖନ୍ତୁ। ଏବେ ଯାଉଛି, ସେ ଆସିଲେଣି, ପୂଜା କରିଦେବି। ଏମିତି ଆମର ସାଙ୍ଗ ଜଣେ ୟୁଟ୍ୟୁବର ସାଙ୍ଗ ଅଛନ୍ତି, ମି ଆଣ୍ଡ my village, ସେ ବି ଭଲ ଭିଡ଼ିଓ ଦିଅନ୍ତି। ସେ କାଲି ସେମିତି କହିଲେ ଯେ ମାନେ ନାହିଁ ଯେ ଆମେ 21 ପ୍ରକାର ଫଳ ପୂଜା କରିବା। ମୁଁ ଆକ୍ଚୁଆଲି ସବୁବେଳେ ଏମିତି କରେ, ଗୋଟେ ନଡ଼ିଆ କଦଳୀ ହେଲେ ବି ପୂଜା କଲେ ହେଲା, ମନରେ ଭକ୍ତି ଥିଲା ହେଲା। ଆଉ ମନ୍ଦିରରେ ଧଳା ଚକଟା ହେଇକି ଏତେ ପୂଜା କରିକି କ'ଣ ଲାଭ ସେଥିରେ? ଯାହାର ଯେତିକି ଅଛି ସେତିକି କରିବା, କିଛି ନାହିଁ। ତ ଚାଲନ୍ତୁ, ମୁଁ ପୂଜା କରିବା ଷ୍ଟାର୍ଟ କରିବା। ଚାଲ ବସ, ପୂଜା କରିଦେବି, ବସ। ଧର ଶାଢ଼ୀ, ଏଇଟା ତ ଶାଢ଼ୀ କିଛି କରିଦେଇନାହାନ୍ତି।
ମାମା ଆଉ ଫଲ୍ସ ଗିଫ୍ଟ।
ଫଲ୍ସ ଗିଫ୍ଟ ଦେଖନ୍ତୁ। ମୁଁ ବି ସେଥିରେ ଖୁସି, ମୁଁ କେବେ କିଛି କୁହେନି। ମୁଁ ତ ଯାହା ତାଙ୍କ ସେ ଯଦି ଖୁସିରେ ଶାଢ଼ୀ ଆଣିଥାନ୍ତେ ତାହେଲେ ଆଣିଥାନ୍ତେ, ସେ ତ ଆଣିନାହାନ୍ତି। ତ ଆକ୍ଚୁଆଲି ତାଙ୍କୁ ପସନ୍ଦ ନାହିଁ। ସେ କହିବେ, ସାବିତ୍ରୀ ତ ମନ୍ଦିରରେ କ'ଣ ବଣ ଜଙ୍ଗଲରେ ବୁଲିକି ପୂଜା କରୁଥିଲା, ତମେ ମାନେ କ'ଣ ଏତେ ଶାଢ଼ୀ ପିନ୍ଧିନି? କେବେ କେମିତି କରିଦିଅନ୍ତି ଖୁସିରେ, ଏଥର କରିଦେଇନାହାନ୍ତି କିଛି। ମୋର ଏଇ କଟନ ଶାଢ଼ୀଟା ଥିଲା, ସେଇଥିପାଇଁ ପୂଜା କଲି। ଧର, ତମକୁ ପୂଜା କରିସାରିଲେ, ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ପୂଜା କରିବା କଥା, ଆଉ ଶାଢ଼ୀ ପିନ୍ଧି ହବନି। ଏଗୁଡ଼ା ଚୁଡ଼ି ଫୁଡ଼ି ଧର, ଏଇଟା ପିନ୍ଧେଇଦେବ, ଏଇଟା ସିନ୍ଦୁର। ମୁଁ ଯାଇ ଆଉ ସାମାନ ଆଣିବି। ଦେଖ, ମୋତେ ଯେମିତି ପୂଜା ଆସୁଛି ମୁଁ ସେମିତି କରୁଛି, ସେଥିରେ ସନ୍ତୁଷ୍ଟ ହବ ତମେ। ହଁ, ମୋତେ ବେଶୀ ପୂଜା କିଛି ଆସେନି, ମନରେ ତ ଭକ୍ତି କରୁଛି, ଆଉ କ'ଣ ନାଇଁ କି? ସେଇଟା ହେଲା କଥା। ଆଉ କ'ଣ କରିବି? ହଁ, ଆରେ ତମେ ଲଗେଇଦବ ନା ଏଇଟା? ହଉ, ତମେ ପୂଜା କରିସାରିଲେ। ହଁ। ଲମ୍ବା ଚଉଡ଼ା ଗୋଟେ ମୁଣ୍ଡିଆ ମାରିବା ନା, ଲୁଣ ପକେଇବା। ରୁହ, ଦେଖେ କେମିତି ଦେଖାଯାଉଛି। ଲୁଣ ପକେଇବା। ଖସି ଯାଉଛି। ଦେଖେ, ତୁ ବାହାରିଲେ ତୋ ସ୍ତ୍ରୀ ବି ଏମିତି କରିବ। ରୁହ, ପିନ୍ଧେଇ ଦିଅ, ତାପରେ ସବୁ ଇଏ କରିବି। ମୁଁ ଭୁଲି ଯାଉଛି କେମିତି କ'ଣ ପୂଜା କରାହୁଏ। ସେ ବର୍ତଟା ପିନ୍ଧେଇ ଦିଅ, ଆଉ ସିନ୍ଦୁର ପିନ୍ଧେଇ ଦିଅ, ବର୍ତ ପିନ୍ଧେଇ ଦିଅ। ଚୁଡ଼ି କାଢ଼, ଏଇଠି ବାନ୍ଧିଦିଅ।
ସବୁ।
କାଢୁଛନ୍ତି, ସବୁବେଳେ ଭୁଲି ଯାଉଛନ୍ତି।
ଏ କଣ ଗୋଟେ ଦେଇଛୁ?
କୋଉଟା? ସେଟା ତ ପିନ୍ଧି ଦେଇଛି ଗୋଟେ, ଆଉ ଗୋଟେ ପୂଜା କଲି। ଗୋଟେ କାହିଁ ଦବ?
କୋଉଟା କୋଉଟା?
ଆରେ ମିଶେଇକି ପିନ୍ଧେଇ ଦିଅ, ଏଇଠୁ ଦିଟା, ଏଇଠୁ ଦିଟା। ଧର, ଆଗେ ଏଇଟା ପିନ୍ଧେଇ ଦିଅ, ନିଅ। ଘର ପୁରା କର୍ପୂର କର୍ପୂର ହେଇଗଲା, ଭଲ ନା? ଅଛି ସାମଗ୍ରୀ ଦେଖ।
ଆଉ କିଛି ନାହିଁ।
ଅଛି ମ, ପାନିଆ, କୁଙ୍କୁମ ମୁକୁମ ଆଣିଛୁ ସେଇଟା।
ସେଇଟା।
ଖୋଲିକି, ଆରେ ସେଇଟା ସେଟ୍ ଖୋଲିକି କଜଳ ମଜଳ ଲଗାନ୍ତି ନା।
ହଁ, ଲଗା ତ।
ଆଉ କ'ଣ ଲଗେଇବି? ଏଇଟା ତ ହେଇଛି ପୁରା। ଆଉ ମୁଣ୍ଡିଆ ମାରିବା ଗୋଟେ ବି ଉଠେଇବି। ଏ ବୋପା ମା, ଏତେ ସିନ୍ଦୁର କ'ଣ ଲଗାଉଛ? ଚାରିଆଡ଼େ ବୋହି ପଡ଼ିବ। ରୁହ। ଯାହା ହଉ, ନନା ତ ବହୁତ ହଳଦୀ ଲଗେଇ ଦେଇଛନ୍ତି ଶାଢ଼ୀରେ।
ହଁ।
ଫଲ୍ସ ଗିଫ୍ଟ, ଗିଫ୍ଟ ହଉ ପଛେ, ତାକୁ ବା ପକେଇବାର ଅଛି ନୂଆ ଶାଢ଼ୀ। ହଁ, ଫଲ୍ସ ଗିଫ୍ଟ ହେଲା। ଲମ୍ବା ଯୋଡ଼ା ମୁଣ୍ଡିଆ ମାରିବା। ଆରେ ହଁ, ରୁହ, ନିଅ, ପିଅ ତମେ ଆଗେ ଟିକେ, ମୋ ନିଶ ଲାଗିଯିବ। ପିଇଲ କି ନାଇଁ? ମୁଁ ସକାଳୁ ପିଆନି, ମୋତେ ପାଣି ନ ପିଆଇକି ଭାଗି ଯାଉଥିଲେ।
ବଢ଼ିଆ।
ତ ଫ୍ରେଣ୍ଡ, ଫାଇନାଲି ମୋର ସରିଗଲା ସାବିତ୍ରୀ ବ୍ରତ। ଦେଖା କରିବି ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।